ମୁଁ ଅଜୟ କୁମାର ମିଶ୍ର ଜ୍ୟୋତିପ୍ରଭା ସ୍ୱାଗତ କରୁଛି। ବିଗତ ଦିନରେ ଡ୍ରାଇଭର ମହାସଂଘର ସବୁ ସଦସ୍ୟ ମାନେ ମିଶି ଯାଇ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ପ୍ରଦାନ କରିଥିଲେ, ତାଙ୍କର 10 ଦଫା ଦାବି ନେଇକି ପ୍ରଦାନ କରିଥିଲେ। କିନ୍ତୁ ତାହା ଫଳପ୍ରଦ ହେଲା ନାହିଁ, ଯାହାକି ସେମାନେ ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ ପାଇଁ ଆନ୍ଦୋଳନ ପାଇଁ ସେମାନେ ଆହ୍ୱାନ କରିଥିଲେ ଏବଂ ଆଜି ହେଉଛି ମାର୍ଚ୍ଚ 16 ତାରିଖ, ଯାହାକି ତାଙ୍କର ଯେଉଁ ଦାବିର ଯେଉଁ ତାଙ୍କର ଯେଉଁ ଷ୍ଟେରିଂ ଛାଡ଼ର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆଜି ଆମ କୋଟପାଡ଼ରେ ମଧ୍ୟ NH 63ରେ ବସିଛନ୍ତି ସମସ୍ତ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଓ ସଭାପତି ସମସ୍ତେ ଅଛନ୍ତି। କିନ୍ତୁ ଦେଖନ୍ତୁ, ବିନା ଡ୍ରାଇଭରରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ କି ପରିବହନ ହୋଇପାରିବ ନାହିଁ କି ଯାତ୍ରୀ ସ୍ଥାନାନ୍ତର କରିପାରିବେ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଡ୍ରାଇଭର ଦରକାର, ପ୍ରଶାସନକୁ ମଧ୍ୟ ଡ୍ରାଇଭର ଦରକାର, କିନ୍ତୁ ଡ୍ରାଇଭରକୁ ଏତେ ଅବହେଳା କରିବା ଦୁର୍ଭାଗ୍ୟଜନକ। ବର୍ତ୍ତମାନ ଆମର ପାଖରେ ଅଛନ୍ତି କୋଟପାଡ଼ ଡ୍ରାଇଭର ମହାସଂଘର ସଭାପତି, ଯିଏକି ଆମର ଗହଣ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ କଥାବାର୍ତ୍ତା ହେବା। ସାର୍, ଆପଣ ଜ୍ୟୋତିପ୍ରଭା ସ୍ୱାଗତ। ଆଜି ଆପଣଙ୍କର ହେଉଛି ଦ୍ୱିତୀୟ ଦିନ, ଷ୍ଟ୍ରାଇକ୍ର ଦ୍ୱିତୀୟ ଦିନ, ଆପଣ ଏ ବିଷୟରେ କିଛି କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଉଛି ଓଡ଼ିଶା ଡ୍ରାଇଭର ମହାସଂଘର କୋଟପାଡ଼ ବ୍ଲକର ସଭାପତି। ଆଉ ଆଜି ଆମେ ଦ୍ୱିତୀୟ ଦିନ ଧାରଣାରେ ବସିଛୁ। ଆଉ ଆଜି ଆମେ କିଛି ବି କିଏ ବି ପ୍ରଶାସନ ଆସିନାହାନ୍ତି ଆଉ କିଏ ବି ଆମର ଗୁହାରି କିଏ ଶୁଣୁନାହାନ୍ତି ଆଜ୍ଞା। ତେଣୁକରି ଆମେ ସମସ୍ତ ଭାଇ ଏଠି ଉପସ୍ଥିତ ଅଛି, ଧାରଣା ଦେଇଛୁ ଭାଇ ଆମେ।
ତ ଆପଣଙ୍କର ଯେଉଁ ଏଇଟା ଯେଉଁ ଦାବି କରିଥିଲେ ସରକାର ପାଖରେ, ଆପଣ ଉପରୁ ଯେଉଁ ଆପଣ ରାଜଧାନୀରେ ମଧ୍ୟ ଏହିପରି ଚାଲିଛି, ଆଜି ତ ସାରା ଓଡ଼ିଶାରେ ଏହିପରି ଭାବରେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ଏ ଷ୍ଟ୍ରାଇକ୍ଟା ଆପଣଙ୍କୁ କେତେ ଦୂର ଫଳପ୍ରଦ ବୋଲି ଆଶା କରୁଛନ୍ତି?
ଆମକୁ ଆମେ ଷ୍ଟ୍ରାଇକ୍ରେ ବସୁଛୁ, ଆମକୁ ବହୁତ ଇଏ ବି ଲାଗୁଛି ଫଳପ୍ରଦ ହେବ ବୋଲିକି, କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ଏବେ ପର୍ଯ୍ୟନ୍ତ କିଛି କରିପାରୁନାହାନ୍ତି। କିନ୍ତୁ ଶୁଣନ୍ତୁ ଭାଇ, ଆମେ ଗୋଟେ କଥା କହୁଛି, ନବୀନ ପଟ୍ଟନାୟକ ଯେଉଁ ଗାଡ଼ି ବି ଯାଉଛନ୍ତି ଯେଉଁ ଗାଡ଼ିରେ, ଆମର ସେଇ ଡ୍ରାଇଭର ଭାଇ ବି ଅଛନ୍ତି ସେଠି, ତାଙ୍କେ ବି ଗୋଟେ ଡ୍ରାଇଭର, ଆମ ଡ୍ରାଇଭର ଦ୍ୱାରା ହିଁ ନବୀନ ପଟ୍ଟନାୟକ ଯାଉଛନ୍ତି। କିନ୍ତୁ ଆମ ନବୀନ ସରକାର ଆମର କଥା କିଛି ମାନୁନାହାନ୍ତି ଭାଇ। ତେଣୁକରି ଆମେ ଯଦି ଏବେ ପର୍ଯ୍ୟନ୍ତ ଯଦି ନବୀନ ସରକାର ଯଦି ଆମର କଥା ଯଦି ନ ମାନିବ, ଆମେ ରାଜରାସ୍ତାରେ ବସେଇବୁ ଆଉ ଅଧିକ ଆନ୍ଦୋଳନ କରିବୁ ଭାଇ ଆମେ।
ଆଚ୍ଛା, ଆପଣ ଦେଖନ୍ତୁ, ଆପଣଙ୍କର କେତେ ଦାବି ଅଛି?
ଆମର 10ଟା ଦାବି ଅଛି ଆଜ୍ଞା।
ଆଉ 10ଟା ଦାବି କୁହନ୍ତୁ କ'ଣ କ'ଣ?
10ଟା ଦାବିରୁ ଅଛି ଆମର। ଫାଷ୍ଟ ହେଉଛି ଇନ୍ସୁରାନ୍ସ ଆଜ୍ଞା ଗୋଟେ। ତାପରେ ଆମର ଯେଉଁ ଏବେ ଦେଖନ୍ତୁ ଆଜ୍ଞା, ଯେଉଁ ପାଣି ବୁଡ଼ିଗଲେ 4 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି, ଆଉ ସାପ ମାରିଦେଲେ 4 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି। ତେଣୁ ଆମେ ଗୋଟେ ଇନ୍ସୁରାନ୍ସ ବି କରୁଛୁ। ଆଉ ଆମରକୁ ଯେଉଁ କରୋନା ଯୋଦ୍ଧାରେ ଆମର ଭ୍ୟାକ୍ସିନ୍ ଯେଉଁ ନେଇଛୁ, ଗାଡ଼ି ଟ୍ରାନ୍ସପୋର୍ଟ କରୁଛୁ, ତାକୁ ଆମେ କରୋନା ଯୋଦ୍ଧା ପାଇଁ ବୋଲିକି ଆମେ ଇଏ କରୁଛୁ ଭାଇ। ତେଣୁ ଆମର 10 ଦାବି ଆମେ ରଖୁଛୁ।
ଆଚ୍ଛା, ଆପଣ ଯେଉଁ ଏଇ ଯେଉଁ ଆଜି ଏଥର ଦାବି କରୁଛନ୍ତି, ଏହା ଆପଣଙ୍କର କେତେ ଦିନ ପାଇଁ ଜାରି ରହିବ, ତାହା କ'ଣ ଆପଣ?
ଯେତେ ଦିନ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଯଦି ଆମର ଗୁହାରି ଯଦି ଶୁଣି ପାରୁନାହାନ୍ତି, ଆମେ ତା ଆଗକୁ ବି ଆମେ ଜାରି ରଖିବୁ ଭାଇ। ଆଉ ଏବେ ତ ଶାନ୍ତି ଶୃଙ୍ଖଳାରେ ଅଛୁ, ଆଗାମୀ ଦିନରେ ଆମେ ଟୋଟାଲି ଅଖ ଚକ ସବୁ ବନ୍ଦ କରିଦେବୁ, ଦୋକାନ ବାଡ଼ି ସବୁ ବନ୍ଦ କରିଦେବୁ ଭାଇ।
ଦେଖନ୍ତୁ, ଆଜି ଆମ କୋଟପାଡ଼ରେ ଏଇ ଶାନ୍ତି ଶୃଙ୍ଖଳା ସହିତ ଏଇ ଯେଉଁ ଆମର ଏଠି ରାଲି ସହିତ ଏଇଠି ଆମର ଯେଉଁ ଧର୍ମଘଟ କରିକି ଏଇଠି NH 63ରେ ବସୁଛନ୍ତି। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଡ୍ରାଇଭର ବି ଅଛନ୍ତି, ତାଙ୍କ ସହ ଆମେ ସିଧାସଳଖ କଥାବାର୍ତ୍ତା ହେବା। ଜ୍ୟୋତିପ୍ରଭା ସ୍ୱାଗତ।
ନମସ୍କାର।
କୁହନ୍ତୁ ଆପଣ ପରିଚୟ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଅଛି। ଭାଇମାନେ, ଆମେ ଦେଖନ୍ତୁ ଏଠି ଦୀର୍ଘ 2 ଦିନ ହେଲା ଆମ ଧାରଣାରେ ବସିଛୁ। ମହାସଂଘ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନଟେ ଦେଇଥିଲେ, ତେଣୁକରି ଆମେ ସେଇ ଆନ୍ଦୋଳନଟାକୁ ଆମେ କେମିତି ସୁରୁଖୁରୁ ଭାବରେ ଶୃଙ୍ଖଳା ଭାବରେ ଆମେ ସାରିଛୁ। ଆମର ସରକାର ବିଗତ ଦିନରେ ହେଲା କୌଣସି ଦାବି ପୂରଣ କରିନାହାନ୍ତି। ଆମେ ଆମର ଦାବି ଯେତେ ଦିନ ପୂର୍ଣ୍ଣ ନ କରିଛୁ, ସେଦିନ ଯାଇ ଆମେ ଧାରଣାରେ ବସିବୁ ବୋଲି ଆମର
ଆଚ୍ଛା, ଶୁଣନ୍ତୁ, ଆପଣ ଯେଉଁ ଦାବି କରୁଛନ୍ତି, ଦାବି ଆପଣ ଆଜି ହେଉଛି ଦ୍ୱିତୀୟ ଦିନ, ତ ଆପଣ ଦାବି କେତେ ଦୂର ଫଳପ୍ରଦ ହେବ ବୋଲି ଆପଣ ଆଶା କରୁଛନ୍ତି?
ସରକାର ତ ଦେଖନ୍ତୁ, ଆମେ ତ କିଛି ତା ବିଷୟରେ କହିପାରିବୁନି। ସରକାର ସେ ଉପରୁ ଯାହା ଦେଲେ ଆମେ ସେ ବିଷୟରେ ଟିକେ ଦୁଇ କ'ଣ ଅଛି ସାହାଯ୍ୟ କରିବେ, ସହଯୋଗ ହେବ ବୋଲି ମୁଁ ଆଶା କରୁଛି।
ତ ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଯେଉଁ ଡ୍ରାଇଭର ଭାଇ ଥିଲେ, ସେ ବି ଆପଣ ତାଙ୍କର ମତ ଦେଇଛନ୍ତି। ତ ଦେଖିବାକୁ ଯେଉଁ ଯାଉଛି କି ଡ୍ରାଇଭର ମାନେ ଦୀର୍ଘ 2 ଦିନ ହେଲା ନ ଖାଇ ନ ପିଇ ଏଠି ଯେଉଁ ଧର୍ମଘଟ କରୁଛନ୍ତି, ତାହା କେତେ ଦୂର ଫଳପ୍ରଦ ହେବ? କୋଟପାଡ଼ରୁ ଅଜୟ କୁମାର ମିଶ୍ର, ଜ୍ୟୋତିପ୍ରଭା ନ୍ୟୁଜ୍।